ଜେଆଇଟିପିଏଲ୍ ପ୍ରକଳ୍ପ ଆରମ୍ଭରୁ ନାହିଁ ବିଶୋଧନାଗାର, ସିଏସ୍ଆର୍ କାମ ଶୂନ। ପଛରେ କିଏ? ଜନତା ମାଗୁଛି ଜବାବ। ପ୍ରକୃତିର ଅବଦାନରେ ବିଷ ଭରି ଦେଉଛି ଜେଆଇଟିପିଏଲ୍। ଟିକିରା ନଦୀରେ ଜେଆଇଟିପିଏଲ୍ ପ୍ରବାହିତ କରୁଛି ତାର ବିଷାକ୍ତ ପାଣି। ନଦୀ ପାଣିକୁ ନିର୍ଭର କରି ଚଳୁଥିବା ଗାଈଗୋରୁ, ପଶୁପକ୍ଷୀ ଏବଂ ଗରିବ ପରିବାର ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ କେହି ବି ନାହାନ୍ତି। ପ୍ରଦ୍ୟୁଷଣ ବିଭାଗ ଆସନ୍ତି ଆଉ ପକେଟ ଗରମ କରି ଚାଲିଯାଆନ୍ତି। ଜିଲ୍ଲା ପ୍ରଦ୍ୟୁଷଣ ନିୟନ୍ତ୍ରଣ ବିଭାଗୀୟ କଥା ନ କହିବା ଭଲ। ପ୍ରଦ୍ୟୁଷଣ ବିଭାଗ ଯଦି ସଠିକ୍ ଭାବରେ ତାର କାର୍ଯ୍ୟ କରନ୍ତା, ତାହେଲେ ପ୍ରଦୂଷଣ ଜନିତ ସମସ୍ୟା କିଛି ମାତ୍ରାରେ ଦୂର ହୁଅନ୍ତା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କଣିହାରୁ ମନୋଜ କୁମାର ସାହୁ।
ବର୍ତ୍ତମାନ ଆମେ ଅଛୁ ଟିକିରା ନଦୀ ପାଖରେ। ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ପ୍ରଦୂଷିତ କରୁଛି ଟିକିରା ନଦୀକୁ ଜେଆଇଟିପିଏଲ୍। ଆମେ କହୁଛୁ କଣିହାଁ ସ୍ଥିତ ଡେରେଙ୍ଗ ଜେଆଇଟିପିଏଲ୍ର କଥା। ଜେଆଇଟିପିଏଲ୍ କହୁଛି କି ଆମେ ପ୍ରଦୂଷଣ କରୁନୁ ପାଣିକୁ କିମ୍ବା ପବନରେ ବି ମଧ୍ୟ ପ୍ରଦୂଷିତ ହେଉନି ପାଉଁଶ। କିନ୍ତୁ ଆମେ ଆପଣଙ୍କୁ ସେଇ ସ୍ଥାନକୁ ନେଇକି ଆସିଛୁ ଯେଉଁଠି ପ୍ରଦୂଷିତର ମାତ୍ରା ବୃଦ୍ଧି ପାଉଛି, କିନ୍ତୁ ସାବାସୀ ନେଇ ଚାଲିଛି ଜେଆଇଟିପିଏଲ୍, ଆଉ ପ୍ରଦୂଷଣ ବିଭାଗ ବି ମଧ୍ୟ ନୀରବ ରହୁଛି। ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ନଦୀର ପାଣିକୁ ଦୂଷିତ କରୁଛି, କିଭଳି ପ୍ରଦୂଷଣ ହେଉଛି, ଆଉ ସେଇ ପାଣିକୁ ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ କିଭଳି ୟାକୁ ବ୍ୟବହାର କରୁଛନ୍ତି। ତ ଆମେ ବର୍ତ୍ତମାନ ଲୋକମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଏ ପାଣିକୁ ଯେତେବେଳେ ଲୋକମାନେ ବ୍ୟବହାର କରୁଛନ୍ତି ବାଧ୍ୟ ହେଇକି, ତାଙ୍କର କ'ଣ ସମସ୍ୟା ଉପୁଜୁଛି ଆଉ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଣିକୁ ମଧ୍ୟ ଗାଈ ଗୋରୁ ସମସ୍ତେ ବ୍ୟବହାର କରୁଛନ୍ତି, ଏଇ ପାଣି ଉପରେ ନିର୍ଭର କରି ଚଳୁଛନ୍ତି, ଯାହାକି ଜେଆଇଟିପିଏଲ୍ ତାଙ୍କୁ ପ୍ରଦୂଷିତ କରିଚାଲିଛି। ତଥାପି ପ୍ରଦୂଷଣ ବିଭାଗ ନୀରବ ରହୁଛି। ତ ଆମେ ସିଧାସଳଖ ବର୍ତ୍ତମାନ ଜଣେ ଆମର ଭାଇ ଅଛନ୍ତି, ତାଙ୍କ ଠାରୁ ପଚାରିକି ବୁଝିବା ଏ ପ୍ରଦୂଷିତର ପାଣିକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜିତ ବେହେରା, ଘଣ୍ଟିଆନାଳି ଘର।
ଆଚ୍ଛା, ଆପଣ ଏ ପ୍ରଦୂଷିତ ପାଣିକୁ କାହିଁ ବ୍ୟବହାର କରୁଛନ୍ତି?
ଏଠି ନଦୀରେ ତ ଛାଡ଼ୁଛନ୍ତି ପାଣି, କୋଇଲା ପାଣି, ଆସଫଲ୍ଟ ଖାର ପାଣି, ଗାଧିକି ରୋଗ ବାଗରେ ପଡ଼ୁଛୁ।
ତ ଏ ପ୍ରଦୂଷିତ ପାଣି କିଏ ଛାଡ଼ୁଛି?
ଜିନ୍ଦଲ ଜେଆଇଟିପିଏଲ୍ ଛାଡ଼ୁଛି।
ତ ଆପଣ ବାଧ୍ୟ ହେଇକି
ଗାଧୋଇବାକୁ ପଡ଼ୁଛି ଆଉ।
ଆଚ୍ଛା।
ଗାଧୋଇବାକୁ ମନ ନାହିଁ, ଖାଇବାକୁ ନାହିଁ, ପାଣି କିଛି ନାହିଁ।
ତ ଏ ପାଉଁଶ ପାଣିକୁ ବି ମଧ୍ୟ ବାଧ୍ୟ ହେଇକି ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛୁ, ଆଉ କିରା କରିବୁ ଆମେ ଆଜ୍ଞା? ଜିନ୍ଦଲ ଯାହା କରିବ ଆଉ ଆମେ କିରା କରିବୁ?
ଏ ପାଣି ଉପରେ ମୂଷା। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ମହନୀପାଳରୁ, ତାଙ୍କୁ ବି ପଚାରି ବୁଝିବା କ'ଣ ସମସ୍ୟା ରହୁଛି, ଏ ପାଣିକୁ ବ୍ୟବହାର କରି କି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଆଉ ୟାକୁ ନେଇ ସେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ହ୍ୟାଲୋ ଆଜ୍ଞା।
ଆପଣଙ୍କ ଭାଇ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ଚତୁରା ବେହେରା, ମୋ ଘର ମହନୀପାଳ। ଜିନ୍ଦଲ କମ୍ପାନୀର ଦାଦାଗିରି ଶାସନ, ମନମୁଖୀ ଶାସନ ଆପଣମାନେ ଦେଖୁଛନ୍ତି। ଏମିତି କଳା ପାଉଁଶ ପାଣି, କଳା ପାଣି ଗାଧୋଇ ରୋଗ ବ୍ୟାଧି ହେଉଛି, କାଛୁ କାଛୁ ହେଉଛି। ଆମର କଥା ମାନୁନି, କହୁଛି ତମେ ଛୋଟ ଗାଁ, ତମେ କ'ଣ କରିବ ମୋର, ତମେ ମୋତେ କିଛି କରିପାରିବନି। କଣିହାଁ ଥାନା କ'ଣ କରିବ, ତମର ଏମଏଲଏ କ'ଣ କରିବ, ମୋତେ ତମେ କିଛି କରିପାରିବ ନାହିଁ। ମନମୁଖୀ ଶାସନ କରୁଛି, କାହାକୁ ଡ୍ୟୁଟି ଦେଉନି, କାହାରି କଥା ଶୁଣୁନି। କହୁଛି ତମେ କ'ଣ କରିପାରିବ ମୋର କିଛି, ତମେ କିଛି କରିପାରିବନି, ମୋ ଇଚ୍ଛା ମୁଁ ଛାଡ଼ିପାରିବି ପାଣି।
ତ ଏହିପରି ପ୍ରଦୂଷଣ ପାଣିକୁ ଯେତେବେଳେ ବ୍ୟବହାର କରୁଛନ୍ତି ଗ୍ରାମବାସୀମାନେ ସମସ୍ତେ, ଏଠି ଅଞ୍ଚଳବାସୀମାନେ, ତ ୟାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଜ୍ୱର ମୁଣ୍ଡ ବଥର ସମସ୍ତେ ପଡ଼ୁଛନ୍ତି, କିଡ଼ନୀ ଖରାପ କାହାର, କାହାର ତ କାଛୁ କୁଣ୍ଡିଆ ହେଉଛି, କାହାର ତ ଶରୀର ଖରାପ, କିଏ ତ ମୃତ୍ୟୁବରଣ କରୁଛି। ଏଇ ଜିନ୍ଦଲର ଯେଉଁ କୋଇଲା ପାଣି, ପାଉଁଶ ପାଣି ବ୍ୟବହାର କରିନା। ଆମର ତ ଆଜ୍ଞା ଆମେ ଗରିବ ଲୋକ, ଆମ ପାଖରେ ବୋରୱେଲ୍ ନାହିଁ କି କୂଅ ନାହିଁ, କିଛି ନାହିଁ। ଆମେ ତ ଆଜ୍ଞା ନଦୀ ପାଣିକି ବ୍ୟବହାର କରିବୁ, ଆଉ ତ କିଛି ନାହିଁ। ଆମର ବାଟ ଗୋଟିଏ, ନଦୀ ପାଣି ବ୍ୟବହାର କରିବୁ। ନଦୀ ପାଣି ବ୍ୟବହାର କରିବା ସତ୍ତ୍ୱେ ଜିନ୍ଦଲ କମ୍ପାନୀ ଆମକୁ ଖାର ପାଉଁଶ ପାଣିରେ ପରିଣତ କରୁଛି। ଆମ ରୋଗ ବ୍ୟାଧି, ଆମେ ଗରିବ ଲୋକ କିଛି, ସେ ମନମୁଖୀ ଶାସନ କରି ଆମମାନଙ୍କୁ କହୁଛି, ତମେ ଧମକ ଦେଉଛି, ତମେ କ'ଣ କରିପାରିବ, ମୁଁ କିଛି କରିବିନି, ତମେ ମରିଯାଅ, ତମେ ହଜିଯାଅ, ମୁଁ କିଛି କରିବି ନାହିଁ କହୁଛି। କେଉଁ ରାସ୍ତାର ବି ବ୍ୟବସ୍ଥା ନାହିଁ, ପାଣିର ନାହିଁ, ଲାଇଟ୍ ନାହିଁ, ଲୋକମାନଙ୍କୁ ଡ୍ୟୁଟିର ବ୍ୟବସ୍ଥା ନାହିଁ, କିଛି ନାହିଁ। ମନମୁଖୀ ଶାସନ କରୁଛି, ଗୁଣ୍ଡା ଶାସନ କରୁଛି ଏ ଜିନ୍ଦଲ କମ୍ପାନୀ।
ଆମ ପାଖରେ ଆଉ ଜଣେ ବି ଭାଇ ମଧ୍ୟ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ତ ଏପରି ପ୍ରଦୂଷଣ ପାଣିକୁ ନେଇ ଯେଉଁପରି ଭାବରେ ଜେଆଇଟିପିଏଲ୍ ପ୍ରଦୂଷିତ କରିଚାଲିଛି ନଦୀର ପାଣିକୁ, ତାକୁ ନେଇ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଏଇପରିଆ ବିଷାକ୍ତ ପାଣି, ଏଇପରିଆ ଏଇ ଯେଉଁ ଏଇ ପାଣି ଦେଉ ଦେଉ ଆମର କିଡ଼ନୀ ଫେଲ୍ ହେଉଛି। ଆମର ବି 2-3 ଦିନ ପୂର୍ବରୁ ଆମର ଜଣେ ଯାଇଛନ୍ତି ମେଡ଼ିକାଲ, ଯାଇଛି ମେଡ଼ିକାଲ ଯେ ସେ ହେବା ନ ହେବା ଉପରେ ଏମିତି ଇଏ କିଛି ନାହିଁ।
ତ ୟାକୁ ନେଇ ଆପଣ ପ୍ରଶାସନ ସ୍ତରୀୟ କୌଣସି ଅଧିକାରୀମାନେ କିମ୍ବା ପ୍ରଦୂଷଣ ବିଭାଗ ଯେତେବେଳେ ଆସୁଛନ୍ତି, ତାଙ୍କୁ ଅବଗତ କରୁଛନ୍ତି? ନେତା ମନ୍ତ୍ରୀଠୁ ଧରି ଏମିତି?
ବହୁତ କିଛି କୁହାହେଉଛି, ହେଲେ ହଁ ହେଇଯିବ, ହଁ ହେଇଯିବ। ଏ ଜିନିଷ ଆମ କଥା ବି କେହି ଶୁଣିବାର ନାହିଁ। ଯିଏ ବେଲେ ଏମିତି କହୁଛି, ତୁମ ଛୋଟ ଗାଁକୁ ଆମେ ଇଏ ଦେଇପାରିବୁନି, ଏ ଜିନିଷ ଦେଇପାରିବୁନି। ଆମକୁ ବି ଲାଷ୍ଟ କହୁଛି, ଆମର କିଛି କହୁଛି, ଆମର ଡ୍ୟୁଟି ବି ଦେଉନାହାନ୍ତି।
ତ ଆପଣ ସରକାରଙ୍କ ପାଖରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସରକାରଙ୍କ ପାଖରେ ହାତ ଯୋଡ଼ିକି ବିନୀତ ପ୍ରାର୍ଥନା କରୁଛୁ ଯେ ଆମର ଏଇ ଜିନିଷ ଆମର।